Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି। ଆଜି ଯେଉଁ ଆମେ ଡିସ୍କସ୍ କରିବା, କେବଳ ଗ୍ରାମାର ପାର୍ଟ ମିନ୍ସ ସର୍ଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। ଠିକ୍ ଅଛି। ତ ନେକ୍ସଟ ପାର୍ଟରେ ଆମେ ଏହାର ଲଙ୍ଗ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦିଅ, କାହିଁକିନା ଯେତେବେଳେ ବି ଆମର ସେଭେନ୍ଥ କ୍ଲାସ୍ର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଆଉ ସମସ୍ତେ ଆନ୍ସର୍ କରିବା ପାଇଁ ଟ୍ରାଏ କର। Choose the correct answer. ଠିକ୍ ଅଛି। That means ଏଥିରେ ତିନିଟା ଲେଖାଏଁ ଅପସନ୍ ଦିଆଯାଇଛି, ତ କେଉଁଟା କରେକ୍ଟ ଆନ୍ସର୍ ରହିବ ତ ସେଇଟା ଚୁଜ୍ କରିବା। ଦେଖ, ଏ ନମ୍ବରଟା ଦେଖ କ'ଣ ଦେଇଛି, When did Birsa die? ତ ବିର୍ସାଙ୍କର କେବେ ମୃତ୍ୟୁବରଣ ହୋଇଥିଲା? 1885ରେ ନା 1875ରେ ନା 1900, କେଉଁଟାରେ? ନା ଆମର ହେଇଯିବ ଅପସନ୍ 3 ହେଇଯିବ, 1900ରେ ହେଇଯିବ, 1900ରେ। ବୁଝିଥିଲା ନା? ତାହେଲେ ବିର୍ସା ମୁଣ୍ଡାଙ୍କର ଯେଉଁ ମୃତ୍ୟୁ ହୋଇଥିଲା କେବେ ହେଇଥିଲା ନା 1900 ମସିହାରେ। ବୁଝିଥିଲା? ତାପରେ ଦେଖ ବି number, When do the trees hum? ଠିକ୍ ଅଛି। ଯେଉଁ ଗଛ ଗୁଡ଼ାକ ଯେଉଁ ମିନ୍ସ ମ୍ୟୁଜିକାଲ ଯେଉଁ ସାଉଣ୍ଡ କରନ୍ତି କେତେବେଳେ? ଅପସନ୍ ଆଇରେ ଦେଇଛି କ'ଣ ନା when moon floats in the sky, when it's very dark in the night, when day breaks. କେତେବେଳେ ନା ଅପସନ୍ I ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। When moon floats in the sky ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖ ସି ନମ୍ବର ଦେଖ, ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି କଙ୍ଗାରୁଜ୍ ଆର୍, କଙ୍ଗାରୁଜ୍ ହେଉଛନ୍ତି ରେପ୍ଟାଇଲ୍ସ ନା ଆମ୍ଫିବିଆନ୍ ନା ମାର୍ସୁପିଆଲ୍ସ? ମାର୍ସୁପିଆଲ୍ସ ଯେଉଁଟାକି ଆମର ସ୍ତନ୍ୟପାୟୀ। ତାହେଲେ ଅପସନ୍ ଥାର୍ଡ଼ I ହେବ right answer, kangaroos are marsupials. ତାପରେ ଡି ନମ୍ବର ଦେଖ, ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି the busy spiders weave day and night with their, ଯେଉଁ ବିଜି ସ୍ପାଇଡର୍ସ ଗୁଡ଼ାକ ରହିଲେ ସେମାନେ ୱିଭ୍ ଦିନ ରାତି ୱିଭ୍ କରନ୍ତି ମାନେ ବୁଣନ୍ତି, ୱିଥ୍ there କେମିତି ନା ୱିଭ୍ ଇନଷ୍ଟ୍ରୁମେଣ୍ଟ, ମାନେ ୱିଭିଂ ଇନଷ୍ଟ୍ରୁମେଣ୍ଟ ନା ଷ୍ଟ୍ରଙ୍ଗ ଲେଗ୍ସ ନା ସିଜଲେସ୍ ସ୍ପିଣ୍ଡଲ୍ସ, ଯେଉଁଟାକି ଆମର ସଠିକ୍ ଉତ୍ତର ରହିବ ଅପସନ୍ ଥାର୍ଡ଼ I ରହିବ, ସିଜଲେସ୍ ସ୍ପିଣ୍ଡଲ ରହିବ। ବୁଝିହେଲା ନା ସମସ୍ତଙ୍କୁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇ ନମ୍ବରଟା ଦେଖ, ଇ କ'ଣ ଦେଇଛି? What did the fisherman ask the genie to become? ଯେଉଁ ଫିସରମ୍ୟାନ୍ଟା ସେ ଜିନିକୁ କ'ଣ ହେବା ପାଇଁ କହିଲା? ଆଣ୍ଟ ନା ଏଲିଫେଣ୍ଟ ନା his wife? ଯେଉଁଟାକି ଅପସନ୍ I ରହିବ ଆମର ସଠିକ୍ ଉତ୍ତର, ଆଣ୍ଟ ହେବା ପାଇଁ କହିଥିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ, ଟ୍ରୁ ଫଲ୍ସ। ଯେଉଁଟା ଆମର ଟ୍ରୁ ରହିବ ତ ସେଇଟା ଆମେ ଟି ଲେଖିବା ବା ଟ୍ରୁ ଲେଖିବା, ଆଉ ଯେଉଁଟା ଆମର ଫଲ୍ସ ରହିବ ତ ସେଇଠି ଆମେ ଫଲ୍ସ ଲେଖିବା। ଠିକ୍ ଅଛି। ଦେଖ ଏ ନମ୍ବରଟା ଦେଖ, the village quack advised Birsa to sacrifice a hen. The village quack advised Birsa to sacrifice a hen. Village quack ଯେଉଁ କହିଥିଲା କି ଆମର ବିର୍ସାଙ୍କୁ ହେଉଛି କ'ଣ ଗୋଟେ ହେନ୍ ବଳି ଦେବା ପାଇଁ ବା ହେନ୍ ସାକ୍ରିଫାଇସ୍ କରିବା ପାଇଁ, ତ ଇଏ ଆମର ଫଲ୍ସ ଥିଲା, ତ ଲେଖିବ କ'ଣ ଫଲ୍ସ। ତାପରେ ବି ନମ୍ବର ଦେଖ, ବି ନମ୍ବର କ'ଣ ଦେଇଛି? Tilka was a religious person. ହଁ, ତିଲକା ଜଣେ ହେଉଥିଲେ କ'ଣ ରିଲିଜିୟସ୍ ପର୍ସନ୍, ମିନ୍ସ ଧାର୍ମିକ ଲୋକ, ତାହେଲେ ଇଏ ଟ୍ରୁ ଅଛି। ତାପରେ ସି ନମ୍ବର ଦେଖ, Trees provide shade to the sleepy cows. ଯେଉଁ ଗଛ କ'ଣ କରେ ନା ଯେଉଁ ଗାଈମାନଙ୍କୁ କ'ଣ କରେ ନା ଛାଇ ପ୍ରଦାନ କରେ। ହଁ, ଇଏ ବି ଟ୍ରୁ ଅଛି, ଇଏ ବି ଠିକ୍ ଅଛି। Kangaroos eat eggs. Kangaroos eat ମାନେ ଯେଉଁ କ'ଣ ଅଣ୍ଡା ଖାଆନ୍ତି, ତ ଇଏ ଫଲ୍ସ। ତାପରେ ଦେଖ ଇ ନମ୍ବରଟା ଦେଖ, The cobweb is spread on the weavers' telephone wires. ତ ଇଏ ଫଲ୍ସ ରହିଛି। ଇଏ କ'ଣ? ଇଏ ଫଲ୍ସ ରହିଛି। ବୁଝିହେଲା ନା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ମ୍ୟାଚ୍ ଏ ଆଣ୍ଡ ବି। ଠିକ୍ ଅଛି। ଏ କୁ ବି ସହିତ ମ୍ୟାଚ୍ କରିବା। Match the words under A with the words meaning their opposite, ମାନେ ଅପୋଜିଟ୍ ବାଲା। ଏ ୱାର୍ଡ଼ ଦେଇଛି ଆଉ ବିରେ ତାର କ'ଣ ଦେଇଛି ଆମର ତାର ଅପୋଜିଟ୍ ଦେଇଛି। ତାହେଲେ ନେଟିଭ୍ର କ'ଣ ହେବ? ନେଟିଭ୍ର ଫରେନ୍ ହେବ, ତ ନେଟିଭ୍ର ଏଇଟା ହେବ ଫରେନ୍। ହିନ୍ଦ ମାନେ ହିଣ୍ଡ, ହିଣ୍ଡ ହେଉଛି ପଶ୍ଚାତ ମାନେ ପଛ, ତାହେଲେ ଫୋର୍ ହେଇଯିବ ଆଗ। ବୁଝିସାରିଲାଣି ସମସ୍ତଙ୍କୁ? ତାପରେ ଦେଖ ଇଣ୍ଟରେଷ୍ଟିଂ, ଅନଇଣ୍ଟରେଷ୍ଟିଂ, ଷ୍ଟ୍ରେଞ୍ଜ ମାନେ ଅପରିଚିତ, ଫ୍ୟାମିଲିଆର ଜଣାଶୁଣା, ୟୁଜଫୁଲ୍ ଦରକାରୀ ମାନେ ୟୁଜଲେସ୍ ଅଦରକାରୀ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 8 ଦେଇଛି rearrange the words to make a meaningful sentence. ଯେଉଁ ୱାର୍ଡ଼ ଗୁଡ଼ାକ ଅସଜଡ଼ା ହେଇକି ଦେଇଛି ଆମେ ତାକୁ ସଜାଡ଼ିକି ମିନିଂଫୁଲ୍ ସେଣ୍ଟେନ୍ସ ବନେଇବା। ଏ ନମ୍ବରଟା ଦେଖ, ଡିଡିଣ୍ଟ ଦେଇଛି, ଇନ୍ ଦେଇଛି, ବିର୍ସା, ସୁପରଷ୍ଟିସନ୍ସ, ବିଲିଭ୍। ତ ଏଇଟା କ'ଣ ହେଇଯିବ? ବିର୍ସା ସବଜେକ୍ଟ ରହିଲା, Birsa did not believe in superstitions. ଠିକ୍ ଅଛି। କ'ଣ ଲେଖିବ? ବିର୍ସା ରହିଲା ପ୍ରଥମେ, ଡିଡିଣ୍ଟ 2 ରହିଲା, ବିଲିଭ୍ ରହିଲା 3, 4 ରହିଲା କ'ଣ ହେଇଯିବ ଆମର ସବୁ ଇନ୍ ରହିଯିବ, 5 ରହିଲା ସୁପରଷ୍ଟିସନ୍। ବୁଝିଲା ନା? ତାହେଲେ Birsa didn't believe in superstition. ବୁଝିଲା? ତାପରେ ଦେଖ ବି ନମ୍ବର ଦେଖ, ବି ନମ୍ବର ଦେଇଛି କ'ଣ? ଦ ୱେରିଂ ମୁନ୍ ସ୍ଲିଭେରି ମାନେ ସିଲଭରି, ଆଉ ଗୋଟେ ଦେଇଛି ୱାକ୍ସ, ଆଉ ଗୋଟେ ଦେଇଛି ସୁଜ୍, ଆଉ ଗୋଟେ ଦେଇଛି ଇଟ୍ସ ଦେଇଛି। ତ ୟାକୁ ଆମେ ଯଦି ଆରେଞ୍ଜ କରିବା, କ'ଣ ହେଇଯିବ? ସବଜେକ୍ଟ କିଏ ରହିବ? ଦ ମୁନ୍ ରହିବ। ତାମାନେ ଏଠି ଦେଖ, ଇଏ ରହିଲା ୱାନ୍ ରହିଲା, ମୁନ୍ ରହିଲା ଟୁ ରହିଲା, ଠିକ୍ ଅଛି। ତାମାନେ ଦ ମୁନ୍ ୱାକ୍ସ, ଠିକ୍ ଅଛି, ୱେରିଂ it's ଯେଉଁ ସ୍ଲିଭେରି ସୁଜ୍। ବୁଝିସିଲା ନା? ତାହେଲେ ଦ ମୁନ୍ ହେଇଯିବ, ରହିଲା କେତେ? ୱାନ୍ ଟୁ ରହିଲା, ତ ଇଏ ରହିଲା ଥ୍ରୀ ରହିଲା। ତ ତାପରେ ରହିଛି କ'ଣ? ଏଠି ଫୋର୍ ରହିବ। The moon walks wearing its ହେଇଯିବ। It's କାହିଁ? ଇଏ ରହିଲା ପାଞ୍ଚ ରହିଲା, it's ଆମର ସ୍ଲିଭେରି ସୁଜ୍। ଇଏ ରହିବ ଛଅ ରହିବ, ଏଠି ରହିବ ଆମର ସାତ ରହିବ। ୱାନ୍ ଟୁ, ଏଠି ରହିଲା ଥ୍ରୀ ରହିଲା, ଫୋର୍ ଫାଇଭ୍ ସିକ୍ସ ସେଭେନ୍। ତାହେଲେ ଆରେଞ୍ଜ କରିଦିଅ। ଦ ମୁନ୍ ହେଇଯିବ the moon walks wearing its silvery shoes, ଠିକ୍ ଅଛି। ତାପରେ ସି ନମ୍ବର ଦେଖ। ସି ନମ୍ବର କ'ଣ ଦେଇଛି? Kangaroos skilled can performers be. ତାହେଲେ ଏଠି କ'ଣ ହେଇଯିବ? Kangaroos can be skilled performers, ଠିକ୍ ଅଛି। ତାମାନେ କଙ୍ଗାରୁଜ୍ ଇଏ ୱାନ୍ ରହିଲା, କେନ୍ ବି ଦୁଇ ରହିଲା, ତିନି ରହିଲା, ସ୍କିଲ୍ଡ ଫୋର୍ ରହିଲା, ସ୍କିଲ୍ଡ ପରଫର୍ମର୍ସ। ବୁଝିସିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତାପରେ ଡି ନମ୍ବର ଦେଖ। ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି ୱାଣ୍ଟେଡ୍ ଦ, ଏଠି ପୁଣି ଦ ଦେଇଛି, ଟାଇଗର ବ୍ରାହ୍ମଣ ଟୁ ଇଟ୍। ତାହେଲେ କ'ଣ ହେଇଯିବ? ମାନେ ବାଘଟା ବ୍ରାହ୍ମଣକୁ ଖାଇବା ପାଇଁ ଚାହୁଁଥିଲା। The tiger wanted to eat the Brahmin, ଠିକ୍ ଅଛି। ତାମାନେ ଦ ରହିଛି ଆମର, ଇଏ ରହିଲା ୱାନ୍ ନିଅ, ଟାଇଗର ଦୁଇ ରହିଲା, ଦ ଟାଇଗର ୱାଣ୍ଟେଡ୍ ତିନି ରହିଲା, ୱାଣ୍ଟେଡ୍ ଟୁ ଇଏ ଚାରି, ଇଟ୍ ରହିବ ପାଞ୍ଚ, କାହାକୁ? ଦ ବ୍ରାହ୍ମଣ ମାନେ ବ୍ରାହ୍ମଣକୁ ଛଅ, ଏତିକି ବୁଝିଥିଲା ନା? ତାହେଲେ ଏଇଟା ପାଞ୍ଚ ଗୋଟେ ଡବଲ୍ ହେଇଯାଇଛି। ତାହେଲେ ଏଠି ୱାଣ୍ଟେଡ୍ ଟୁ ଇଟ୍, ଇଏ ହେବ ଛଅ ହେଇଯିବ, ଇଏ ବ୍ରାହ୍ମଣ ହେଇଯିବ ସାତ। ବୁଝିଥିଲା ନା? ତାହେଲେ କ'ଣ ଲେଖିବ? The tiger wanted to eat the Brahmin. ତାପରେ ଦେଖ, ଇ ମାନେ ଇ ନମ୍ବରଟା ଦେଖ, ଜିନି ଦେଇଛି the trapped the in brass jar was. କ'ଣ ହେଇଯିବ ଦେଖ, କ'ଣ ଲେଖିବା? The genie was trapped in the brass jar. The genie ଇଏ ଟୁ ରହିଲା, ଜିନି ୱାଜ୍ ହେଇଯିବ, ୱାଜ୍ ଟ୍ରାପ୍ଡ, ଇଏ ଥ୍ରୀ ରହିଲା, ଇଏ ଥ୍ରୀ ରହିଲା, ଇଏ four. The genie was trapped in the brass jar. ଇଏ ଫୋର୍, ଇଏ ଫାଇଭ୍, ଇଏ ସିକ୍ସ, ଇଏ ସେଭେନ୍। ବୁଝିସିଲାଣି ସମସ୍ତଙ୍କୁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଇଏ ଆସିଲା ହେଉଛି ଆମର ଗ୍ରାମାର ପାର୍ଟ। ଦେଖ, do age directed ଦେଇଛି। ଏ ନମ୍ବରଟା ଦେଖ, The king said to him, "You look so young and strong." Punctuate. ତାମାନେ ଇଏ ଗୋଟେ ଦେଖ, ଆମର ଦିଆହେଇଛି, ଆମର ଡାଇରେକ୍ଟ ସ୍ପିଚ୍ କରି ଦିଆହେଇଛି। The king said to him, comma ଦେଇଦେବ, ଇନଭର୍ଟେଡ଼ କମା ଷ୍ଟାର୍ଟ କରିଦେବ, "You look so young and strong." ବୁଝିଥିଲା ସମସ୍ତଙ୍କୁ? ତାମାନେ ଏଠି ଫୁଲ୍ ଷ୍ଟପ୍ ଦେଇଦେବ, ଏଠି ଇନଭର୍ଟେଡ଼ କମା ଶେଷ କରିଦେବ। ଏଇଟା ହେଇଗଲା ଆମର ପଙ୍କ୍ଚୁଏଟ୍। ସମସ୍ତଙ୍କୁ ବୁଝିଥିଲା? ତାପରେ ଦେଖ, ବି ନମ୍ବର ଦେଖ। ବି ନମ୍ବର କ'ଣ ଦେଇଛି? We must try, sorry, we must hurry, we will miss the train. Using if or unless ଲଗେଇକି ଆମେ କରିବା, ଠିକ୍ ଅଛି। କ'ଣ ଲେଖିବା ଦେଖ, We will miss the train, we will ଆମେ ଟ୍ରେନ୍ ମିସ୍ କରିଦେବା ଯଦି ଆମେ ଶୀଘ୍ର ନ ବାହାରିବା, ଅନଲେସ୍ we must ହରି। ବୁଝିଥିଲା ନା? ବା ଏଠି ତାହେଲେ ଏଠି କାରଣ will ଅଛି, ମଷ୍ଟଟାକୁ କାଟିଦିଅ। କ'ଣ ଲେଖିବ ଏଟା? We will miss the train unless we hurry, ଏତିକି ଲେଖିଦେବ। ବୁଝିଥିଲା ନା? ନହେଲେ ଆଉ କ'ଣ ଲେଖିବା? ଆଉ ଲେଖିବା, କ'ଣ ଲେଖିବା? ସେତିକି ଲେଖ, ଅନଲେସ୍ ଲେଖ। କ'ଣ ଲେଖିବ? We will miss the train unless we hurry. ବୁଝିଥିଲା ସମସ୍ତଙ୍କୁ? ଆଚ୍ଛା, ମୁଁ ଲେଖିଦେଉଛି ଦେଖ, we will miss the train, miss the train, miss the train unless, ଯଦି ଆମେ ଶୀଘ୍ର ନ ବାହାରିବା, unless we hurry, HURRY। ବୁଝିଥିଲା? ତାପର ନମ୍ବରଟା ଦେଖ, ସି ନମ୍ବର ଦେଖ। ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି the shirt has torn, the shirt is of no use. Complete the sentence using always and verb plus ing. ବୁଝିଥିଲା ନା? ତାହେଲେ ଏଇଠି କ'ଣ ଲଗେଇବା? The shirt has torn, ସାର୍ଟଟା ଚିରି ଯାଇଛି। The shirt is of no use, ସାର୍ଟଟା କ'ଣ ଆଉ କାମରେ ଆସିବନି। ଏଟାକୁ ଲଗେଇବା complete the sentence using always and verb plus ing. ବୁଝିଲା ନା? କ'ଣ ଲେଖିବା ତାହେଲେ? ଲେଖିବା it is always wearing ବା ସରି ଆମର ଟିୟରିଂ, ଠିକ୍ ଅଛି। It is always tearing, ମାନେ ସବୁବେଳେ ଚିରି ଯାଉଛି, ସବୁବେଳେ କ'ଣ ଚିରି ଯାଉଛି। It is always tearing. ତାପରେ ଦେଖ, ଡି ନମ୍ବର ଦେଖ। ଡି ନମ୍ବର କ'ଣ ଦେଇଛି? He asked the tailor to repair his trousers. ସେ ଯେଉଁ ଟେଲରକୁ କହିଲା ଯେଉଁ ଟ୍ରାଉଜର୍ସଟାକୁ କ'ଣ କରିବା ପାଇଁ ନା ରିପେୟାର କରିଦେବା ପାଇଁ। ତାମାନେ ହେଡ଼୍ ଅର୍ ଗଟ୍ ଲଗେଇବା ପାଇଁ। ଆମେ ହେଡ଼୍ ଲଗେଇ ବି କରିପାରିବା, ନହେଲେ ଗଟ୍ ଲଗେଇ ବି କରିପାରିବା, ଠିକ୍ ଅଛି। ତାମାନେ ଦେଖ, ଯେଉଁ ୟାର ଟ୍ରାଉଜରଟା ହେବ, ସେ ଆଉ କାହା ଦ୍ୱାରା ମାନେ କରି ଯେଉଁ ୟାର ଟ୍ରାଉଜରଟା ମରାମତି ହେବ, କରିବ କିଏ? ଟେଲର ନା। ତାହେଲେ ଟ୍ରାଉଜର ମରାମତି କାମଟା ସେ ନିଜେ ନ କରିକି ଆଉ ଜଣଙ୍କ ଦ୍ୱାରା କରାଉଛି, ବୁଝିସିଲା? ତାମାନେ ସେଇ କ୍ଷେତ୍ରରେ ଆମେ ଯେଉଁ ପୂର୍ବ ଭିଡ଼ିଓରେ ଆମେ ବୁଝିଥିଲେ, ହେଡ଼୍ ଅର୍ ଗଟ୍ ୟୁଜ୍ କରିବା, ଠିକ୍ ଅଛି। ତାର ପ୍ୟାଟର୍ନଟା କ'ଣ ହେବ ନା ହି ହେଡ଼୍ ଅର୍ ଗଟ୍, ଯେଉଁଟା ଗୋଟେ ଲେଖିଲେ ବି ଚଳିବ, ବୁଝିସିଲା ନା? He had or got his trousers, object ଆସିବ his trousers, ତାର ଭର୍ବ ଥାର୍ଡ଼ ଫର୍ମ ଆସିବ, ଏଇଟା ହେଇଯିବ ରିପେୟାର୍ଡ଼ ହେଇଯିବ, REPAIRED ହେଇଯିବ, ବୁଝିସିଲା ନା? He got or had or got his trousers repaired, ଠିକ୍ ଅଛି, ବୁଝିସିଲା? ତାପରେ ଦେଖ ଇ ନମ୍ବର ଦେଖ, ଇ ନମ୍ବର କ'ଣ ଦେଇଛି? The sun rises, the eastern sky looks red. When ଲଗେଇ କରିବା, ବୁଝିସିଲା ନା? ଖାଲି କମା ଗୋଟେ ୟୁଜ୍ କରିଦେବା। ୱେନ୍, ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, when the sun rises, full stop ଟିକେ କମା ଦେଇଦେବା, the eastern sky looks red, ବୁଝିସିଲା ନା? ଫୁଲ୍ ଷ୍ଟପ୍ ଦେଇଦେବା, ଏତିକି। କ'ଣ ଲେଖିବ? When the sun rises, the eastern sky looks red, ଠିକ୍ ଅଛି। ତାପରେ ଦେଖ ଏଫ୍ ନମ୍ବର ଦେଖ, ଏଫ୍ ନମ୍ବର କ'ଣ ଦେଇଛି? ଦେଇଛି she has four brothers, add question tag. Question tag କରିବା ଅଲରେଡ଼ି ଆମେ ବୁଝିଥିଲେ। She has four brothers, comma ଦେଇଦେବ, ହେଜ୍ ଲଗେଇଛି, hasn't she, ଏଠି କ୍ୱେଶ୍ଚନ୍ ମାର୍କ ଦେଇଦେବ, ବୁଝିସିଲା ସମସ୍ତଙ୍କୁ ନା ନାଇଁ? ତାପରେ ଦେଖ, ତାପରେ ଦେଇଛି ଜି ନମ୍ବର ଦେଇଛି, ଜି ନମ୍ବର ଦେଖ କ'ଣ ଦେଇଛି? Pranab was a liar, Pranab was a thief, join the sentence. Pranab ଜଣେ ଲାୟର ଥିଲା ଆଉ ପ୍ରଣବ ଜଣେ ଥିଫ୍ ଥିଲା। ପ୍ରଣବ ଖାଲି ଲାୟର ନଥିଲା, ଜଣେ ଥିଫ୍ ବି ଥିଲା, ଠିକ୍ ଅଛି। ତାହେଲେ କ'ଣ ଲେଖିବା? Pranab was not only a liar, not only a liar, but also a କ'ଣ ହେଇଯିବ ଆମର? ଥିଫ୍ ହେଇଯିବ, ବୁଝିସିଲା ନା? ଏଇଟା ମନେ ରଖିବ। ତାପରେ ଦେଖ ଦ ପ୍ଲାଣ୍ଟ ଗ୍ରିଉ, ଏଠି ଦେଇଛି ପ୍ରିପୋଜିସନ୍ ଲଗେଇବା। The plant grew dash a huge tree. The plant grew dash ମାନେ ପ୍ଲାଣ୍ଟଟା ଗୋଟେ ବଡ଼ ଦ୍ରୁମରେ ପରିଣତ ହେଇଗଲା, ଅନ୍ ଏ, ଠିକ୍ ଅଛି। The plant grew on a huge tree, ଠିକ୍ ଅଛି। ତାପରେ ଦେଖ, ତାପରେ ଆଇ ନମ୍ବରଟା ଦେଖ, I number କ'ଣ ଦେଇଛି? I number ଦେଇଛି you can have an orange, you can have an apple, join the sentence, ବୁଝିସିଲା ନା? ଦେଖ ତୁମେ ଆପଲ୍ ବି ନେଇପାର, ନହେଲେ କ'ଣ ଯେଉଁ ଅରେଞ୍ଜ ବି ନେଇପାର, ଠିକ୍ ଅଛି। କ'ଣ ଲେଖିବ ତାହେଲେ? ଲେଖିବ you can, କ'ଣ ଲେଖିବ? ତୁମେ ଗୋଟେ ଆପଲ୍ ବି ନେଇପାର, ନହେଲେ ଅରେଞ୍ଜ ବି ନେଇପାର, ଠିକ୍ ଅଛି। ତାହେଲେ କ'ଣ ଲେଖିବା? You can ଲେଖିଦେବ either, you can either have an orange or an apple, ବୁଝିସିଲା? ଦେଖ କ'ଣ ଲେଖିବ? You can either, EITHER, either have an apple, an orange or an apple. ସମସ୍ତେ ବୁଝିସିଲା? ତାପରଟା ଦେଖ, ତାପରେ ଦେଇଛି କ'ଣ ଦେଇଛି ଦେଖ, ଦେଇଛି we enjoyed the annual day. ଏଠି ସେଲିବ୍ରେଟ୍ ଦେଇଛି, ଏହାର କରେକ୍ଟ ଫର୍ମ ଆମକୁ ଲଗାଇବାକୁ ପଡ଼ିବ। We enjoyed the annual day celebration, କ'ଣ ହେଇଯିବ? ସେଲିବ୍ରେସନ୍, ନାଉନ୍ ଫର୍ମ ହେଇଯିବ ସେଲିବ୍ରେସନ୍, ଖାଲି BRATION, ଠିକ୍ ଅଛି। ଆଚ୍ଛା, ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା ଯେ କ'ଣ? He is poor, he is poor, he is poor, full stop. He is happy, he is happy. ତ ଏଇଟାକୁ ଗୋଟେ ସୁଇଟେବୁଲ୍ କଞ୍ଜଙ୍କସନ୍ ଲଗେଇକି ଦୁଇଟା ସେଣ୍ଟେନ୍ସକୁ କମ୍ବାଇନ୍ କରିବା ବା ଜଏନ୍ କରିବା, ଠିକ୍ ଅଛି, ବା join the sentences. He is poor, he is happy, ଠିକ୍ ଅଛି। ତ ଏଇଟା ରହୁଛି ସମସ୍ତଙ୍କ ପାଇଁ କ'ଣ ରହିଲା? ହୋମୱାର୍କ ରହିଲା। ତ ସମସ୍ତେ କମେଣ୍ଟରେ ଆନ୍ସର୍ କରିବ ଯେ ୟାକୁ ଯଦି ଆମେ ଜଏନ୍ କରିବା ତ କ'ଣ ହେବ ସେଣ୍ଟେନ୍ସ, ବୁଝିସିଲା ନା? ତ ଇଏ ଥିଲା ଆମର ହେଉଛି ଗ୍ରାମାର ପାର୍ଟ। ତ ନେକ୍ସଟ ଭିଡ଼ିଓରେ ଆମେ ୟାର ଲଙ୍ଗ୍ ପାର୍ଟକୁ ଡିସ୍କସନ୍ କରିବା। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ, ଠିକ୍ ଅଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, thank you.